ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରାତ୍ରିର ବିଷୟବସ୍ତୁଟି କେବଳ ମୋ ଚିନ୍ତା ଓ ଚେତନା ଉପରେ ଆଧାରିତ। ଏହା ଆପଣମାନଙ୍କୁ କିପରି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଯାହା କହୁଅଛି ମୋତେ କିଛି ବାସ୍ତବିକତା ଥିଲା ଭଳିଆ ଅନୁଭବ କଲି ବୋଲି ମୁଁ ଆପଣଙ୍କ ପାଖରେ ରଖୁଅଛି। ବିଚାର ଆପଣମାନେ କରିବେ। ଆସିବା ବିଷୟବସ୍ତୁ ଉପରକୁ। ଦ୍ୱାପର ଯୁଗର କଥା। ସେତେବେଳେ ମହାଭାରତ ଯୁଦ୍ଧ ସରିଗଲା। ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ, ସେ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। କାଳକ୍ରମେ ସମୟ ଅତିବାହିତ ହେଇ ଚାଲିଲା। ଶ୍ରୀକୃଷ୍ଣ ମଧ୍ୟ ଜରାଶବର ଦ୍ୱାରା ଆଘାତ ପାଇ ଶରୀର ତ୍ୟାଗ କରିଥିଲେ। ଏହା ପରେ ପରେ ପଞ୍ଚୁ ପାଣ୍ଡବ ରାଜ୍ୟଭାର ତାଙ୍କର ଉତ୍ତରାଧିକାରୀକୁ ଦେଇ ସ୍ୱର୍ଗଯାତ୍ରା ଆରମ୍ଭ କରିଥିଲେ। ପଞ୍ଚୁ ପାଣ୍ଡବଙ୍କ ସହିତ ଦ୍ରୌପଦୀ ମଧ୍ୟ ଥିଲେ। ସ୍ୱର୍ଗଯାତ୍ରା ବେଳେ ରାସ୍ତାରେ ଜଣକ ପରେ ଜଣେ ଦେହତ୍ୟାଗ କରିଥିଲେ, କେବଳ ଯୁଧିଷ୍ଠିରଙ୍କୁ ଛାଡ଼ି। ସେ ସ୍ୱଶରୀରରେ ସ୍ୱର୍ଗରେ ପହଞ୍ଚି ପାରିଥିଲେ। ବିଷୟବସ୍ତୁ ଏ ପ୍ରକାରର, ଯେତେବେଳେ ଅର୍ଜୁନ ଅଧବାଟରେ ପଡ଼ିଗଲେ ଏବଂ ଶେଷ ସମୟ ଜାଣି ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, କାରଣ ସେ ଅତି ପ୍ରିୟ ସଖା, ପାଖେ ପାଖେ ଥିଲେ। ଶ୍ରୀକୃଷ୍ଣ ତାକୁ ଅତି ଭଲ ପାଉଥିଲେ, ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଭଲ ପାଉଥିଲେ। ସେତେବେଳେ ଶ୍ରୀକୃଷ୍ଣ ଛାୟା ରୂପରେ ଆସି ଅର୍ଜୁନଙ୍କ ପାଖରେ ଉଭା ହେଲେ ଏବଂ ଅର୍ଜୁନ ସେତେବେଳେ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ମୋର ପ୍ରିୟ ସଖା, ବନ୍ଧୁ, ମୋତେ ତୁମେ ଭଲ ପାଅ, ମୁଁ ମଧ୍ୟ ତୁମକୁ ଅତି ଭଲ ପାଏ, କିନ୍ତୁ ସ୍ୱର୍ଗଲୋକ ଯିବା ପାଇଁ ମୋ ଭାଗ୍ୟରେ କାହିଁକି ଜୁଟିଲା ନାହିଁ? ଶ୍ରୀକୃଷ୍ଣ ଛାୟା ରୂପରେ ଏତିକି କହିଲେ, ହେ ଅର୍ଜୁନ, ତୁମେ ଏଥିପାଇଁ ଦୁଃଖ କରୁଛ? ମୋ ଅବସ୍ଥା ତୁମେ ଜାଣିଛ। ମୁଁ ମଧ୍ୟ ଦ୍ୱାପର ଯୁଗରେ ଜରାଶବର ଦ୍ୱାରା ଆଘାତ ପାଇ ସ୍ୱର୍ଗକୁ ଯାଇପାରିଲିନି, ମୋ ଧାମକୁ ଯାଇପାରିଲିନି। ମୁଁ ଅବତରି ଗଲି ଏବଂ କଳିଯୁଗ ପର୍ଯ୍ୟନ୍ତ ରହିଗଲି। ସେ କଥା ତୁମେ ଜାଣିନାହଁ। କାରଣ କ'ଣ ଜାଣିଛ? କାରଣ ହେଉଛି ସୁଭଦ୍ରା, ଯିଏ ବି ତୁମର ପତ୍ନୀ ଥିଲେ। ତୁମେ ସ୍ୱର୍ଗାରୋହଣ କରିବା ପାଇଁ ଚାଲିଗଲ, କିନ୍ତୁ ପତ୍ନୀକି ସାଙ୍ଗରେ ନେଲ ନାହିଁ। ପତ୍ନୀ ରହିଥାନ୍ତେ କେଉଁଠି? ସେ ତ ଅତି ମୋର ଗେଲାର ଭଉଣୀ, ତୁମେ ଜାଣିଛ। ତେଣୁ ବାଧ୍ୟ ହୋଇ ମୁଁ ଅବତରି ଗଲି ଏବଂ କଳିଯୁଗରେ ମୋ ସାଥିରେ ସୁଭଦ୍ରାଙ୍କୁ ଧରି ରହିଲି। ଏଥିରେ ତୁମେ ଦୁଃଖ କରିବାର କିଛି ନାହିଁ। ଏହା ହିଁ ତୁମ ଭାଗ୍ୟରେ ଥିଲା ଯେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ ବିନା ପତ୍ନୀରେ, କାରଣ ତୁମେ ବିବାହ କରିସାରିଛ। ଅର୍ଜୁନ ଟିକେ ଚିନ୍ତା କଲେ, ତେବେ କ'ଣ କରାଯିବ? ନା, ବ୍ୟସ୍ତ ହେବାର କିଛି ନାହିଁ। ଶ୍ରୀକୃଷ୍ଣ କହିଲେ, ଆଉ ଅଧା ଦିନ ବାକି ଅଛି ଯୁଦ୍ଧର। ସେ ଯୁଦ୍ଧ କଳିଯୁଗରେ ସରିବ। ତୁମେ ତୁମ ପତ୍ନୀଙ୍କ ସାଙ୍ଗରେ ସ୍ୱର୍ଗଲୋକକୁ ଆରାମରେ ଯାଇପାରିବ ଏବଂ ମୁଁ ବିଷ୍ଣୁ ଲୋକକୁ ଫେରିପାରିବି। ସମୟକୁ ଅପେକ୍ଷା କର, ଏହା ହିଁ ଘଟିବ। ହେ ମୋର ବନ୍ଧୁମାନେ, ଏଭଳି ଚିନ୍ତାଧାରା କାହିଁକି ମୋ ମୁଣ୍ଡକୁ ଆସୁଛି ମୁଁ ଜାଣିନାହିଁ, କିନ୍ତୁ ଯାହା ଆସୁଛି ତାହା ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ଏହାର ସତ୍ୟାସତ୍ୟ ପ୍ରମାଣ ତ ଦେଇପାରିବି ନାହିଁ, ଖାଲି ଆପଣମାନଙ୍କ ଉପଲବ୍ଧି ଉପରେ ନିର୍ଭର କରୁଛି। ମତାମତ ନିଶ୍ଚିତ ଭାବରେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନା ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ବନ୍ଧୁମାନେ, ଆଜିକାଲି ଆପଣମାନେ ଲାଇକ୍ କରିବାକୁ କୁଣ୍ଠାବୋଧ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ ସେଇଭଳିଆ ଭାବରେ ଚାଲିଛି। ଦୟା କରିକି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋର ବିଶେଷ ଅନୁରୋଧ ରହିଲି। ବନ୍ଧୁ, ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ବିଷୟଟିକି ଶୁଣି ମତାମତ ଦେବାକୁ ବିଶେଷ ଅନୁରୋଧ।
ନମସ୍କାର।